ହାଏ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁମାନେ, ଆପଣଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ବି ଗୋଟେ ଓଷା ମୋର। କି ଓଷା ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆଜି ପୁଣି କି ଓଷା? ଏଇଟା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ, ଆଉ ଆପଣ ଭିଡ଼ିଓ ଏଣ୍ଡରେ ଜାଣିପାରିବେ ଆଜି କି ଓଷା। ଆଉ ଦେଖନ୍ତୁ, ସକାଳେ ଯାହା ଯେମିତି ମୋର ରୋଷେଇ ଥିଲା ସରିଗଲା। ସକାଳେ ଯାହା ଯେମିତି ଥିଲା, ପିଠା କରିଥିଲି, ଡାଲମା କରିଥିଲି। ବାକି ଏଇଠି ଡାଲମା ହେଇଛି, ହେଇ ପିଠା ଆଉ ଡାଲମା କରିଥିଲି। ମୁଁ ପିଠା ଡାଲମା ଖାଇଥିଲି, ସେମାନେ ବି ସବୁ ଖାଇଥିଲେ ପିଠା ଡାଲମା। ଆଉ ସେଇ ଡାଲମା ଅଧିକା କରିଥିଲି ଯେହେତୁ ଡାଲମା ବଳି ପଡ଼ିଛି, ଆଉ କିଛି କଲିନି, ମାନେ ଆଉ ଡାଲି କିଛି ହେଲାନି, ଓନ୍ଲି ଭାତ ହେଇଛି। ଓନ୍ଲି ଭାତ ହେଇଛି। ଫ୍ୟାନ୍ଟା ଲଗେଇଦେଲି, ଗରମ ହେଲାଣି। ଓନ୍ଲି ଭାତ କରିଦେଇଛି। ଏବେ ଯାଉଛି ଏଇଠି ମସଲା କଷୁଛି। ଏଇଠି ବିନ୍ ଭାଜିଦେବି। ବିନ୍ ଅଛି, ଭଜା ହେବ ବିନ୍ ଆଳୁ, ଆଉ କିଛି ନାହିଁ। ଆଉ ହଁ, ଆଉ ରାତିରେ କେଉଁ ପୂଜା ସେଇଟା ଆପଣ ରାତିର ମାନେ ଭିଡ଼ିଓଟିକୁ ଏଣ୍ଡରେ ଜାଣିପାରିବେ ଆଜି କେଉଁ ପୂଜା। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ କିଏ କହିବ? ଏଇଟା ତ ମୁଁ ଜାଣିନଥିଲି କ'ଣ, ମୋତେ ସେ କହିଲେ ଏଇଟା କ'ଣ। ଆଉ ଆପଣମାନେ ଯଦି ଜାଣିଥିବେ ନିହାତି କମେଣ୍ଟ କରିବେ ଏଇଟା କ'ଣ। ମୁଁ ଜାଣିନଥିଲି, ପଛରେ ଜାଣିଲି। ଆଉ ଦେଖନ୍ତୁ ଏଇଟା କ'ଣ, ଦେଖନ୍ତୁ, ମୋତେ କହିବେ, ନିହାତି କମେଣ୍ଟ କରି କହିବେ ଏଇଟା କ'ଣ। ମୁଁ ଜାଣିନି ଏଇଟା କ'ଣ, କେନ୍ତା କେନ୍ତା ବାସ୍ନା ହେଉଛି। ମୋତେ ନିହାତି କମେଣ୍ଟ କରି କହିବେ ଏଇଟା କ'ଣ। ପ୍ରାୟ ସବୁ ଜାଣିଥିବେ, ମୁଁ ହୁଏତ ଜାଣିନଥିଲି, ପଛରେ ଜାଣିବାକୁ ପାଇଲି ଆ ନାଁଟା। କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ମୋର ମସଲା ତାତିଗଲାଣି। ଆଉ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ଭିତରେ ମୁଁ ଗୋଟେ ବହୁତ ହି ବଢ଼ିଆ ଗୋଟେ ସହଜରେ ମିଳୁଥିବା ଜିନିଷରେ ଗୋଟେ ବହୁତ ବଢ଼ିଆ ବ୍ୟୁଟି ଟିପ୍ସ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ। ଦେଖନ୍ତୁ, ଏଇ ସାଇ କ'ଣ କରିଛି, ଏଇଟା କହୁଛି ଏଇଟାକୁ ଫଟା। ଗୋଟେ ଅଦ୍ଭୁତ ପିଲା, କିଏ ସିନା ବେଲୁନକୁ ଭଲ ପାଇ ଖେଳେ, ସିଏ କହୁଛି ଏଇଟାକୁ ଫଟା। ଫଟେଇଲେ ସେ କହୁଛି ଫଟେଇବା, ଏଇଟା ଫଟେଇବା କି? ହଁ, ଟିକେ ହାଇ କହିଦେଲେ ସମସ୍ତଙ୍କୁ ଆଗ, ହାଇ କହିଦେ। ମାରୁଛୁ କ'ଣ? ମୁଁ ଫଟେଇବିନି, ତୁ ମୋତେ ମାଇଲୁ କାଇଁ? ଆଗେ ହାଇ କହ ସମସ୍ତଙ୍କୁ, ଆଗେ ହାଇ କହ, ହାଇ କହ। ହଁ, ଫଟେଇଦେବା, ଫଟେଇବି, ଆଗେ ହାଇ କହ। ଦେଖନ୍ତୁ କେଡ଼େ ଜିଦି ଦେଖନ୍ତୁ ତାର। ତୁ ଆଗେ ହାଇ କହ। ସେ କହିବନି, ହାଇ କହିବନି, ମୋତେ ବାଡ଼େଇବ, ମୁଁ ଫଟେଇ ଦିଏ। ହାଇ ଫାଟିଲା, ସିଏ ଫାଟିବ କେମିତି? ନଖରେ ଫାଟିଗଲା। ହାଇ କହିଦେ ସମସ୍ତେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ଆଗ ହାଇ କହିଦେ। ହଁ, ଆଉ ବେଲୁନ ଫାଟିଲା ବେଳୁ ମନ ଖୁସି ହେଇଗଲା, ହାଇ କହୁଛି। ଆଉ ମୁଁ ଭିଡ଼ିଓର ମଝିରେ ସେ ବ୍ୟୁଟି ଟିପ୍ସ ଆପଣମାନଙ୍କୁ କହିବି, ନିହାତି ଭିଡ଼ିଓଟାକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣଙ୍କୁ ଯେଉଁ ବ୍ୟୁଟି ଟିପ୍ସର କଥା କହୁଥିଲି ନା, ଆଉ ଦେଖନ୍ତୁ ଏଇ ହେଉଛି ସେଇ ଫୁଲ ଯେଉଁଥିରେ କି, ଏଇ ହେଉଛି ସେଇ ଫୁଲ ଯେଉଁଥିରେ କି ଆପଣ ଆକୁ ମାନେ ଫେସ୍ ପାଇଁ ବ୍ୟବହାର କରିପାରିବେ। ଏଇ ଫୁଲଟା ଦେଖନ୍ତୁ, ଆକୁ କି ଫୁଲ କୁହନ୍ତି ମାନେ ଇଏରେ ମୁଁ ତ ଜାଣିନି, କିନ୍ତୁ ଆକୁ ମାନେ ଆମର ଏଇଠି ଟେବୁଲ ଗୋଲାପ କୁହନ୍ତି। ଦେଖନ୍ତୁ, ଭଲକି ଦେଖନ୍ତୁ ଏଇ ପତ୍ରଟାକୁ, ଏଇ ଗଛଟାକୁ। ଆପଣ ଏଇ ପତ୍ରକୁ ମୋ ପାଖରେ, ମୁଁ ଆକୁ ଆପଣଙ୍କୁ ମାନେ ପ୍ରାକ୍ଟିକାଲି କରିକି ଦେଖେଇଥାନ୍ତି, ବାଟିକିନା କରିକି ଦେଖେଇଥାନ୍ତି ଯେମିତି ତିଆରି ହୁଏ, କିନ୍ତୁ ମୋ ପାଖରେ ଏଇ ଫୁଲ ନାହିଁ, ମାତ୍ର ଏଇ ଗୋଟେ ଥିଲା। ସିଏ ବି ଦେଖ ବହୁତ ଶୁଖିଗଲାଣି, କାରଣ ଆମ ବାଇରେ ଭର୍ତ୍ତି ପୁରା ପାଣି ବର୍ଷାରେ, ଆଉ ସେ ଟିକେ ମାଟିଟା ଟିକେ ଖରା ଖାଇଲେ ଯାହା ଫୁଲ ଫୁଟେ, ଇଏ ବହୁତ ବଢ଼ିଆ ଫୁଲ ଫୁଟେ, କିନ୍ତୁ ଏବେ ଫୁଟୁନି। ଏଇ ଗୋଟାଏ ମାତ୍ର ଫୁଟିଥିଲା, ମୁଁ ତାକୁ ସଂଗ୍ରହ କରିକି ଆପଣମାନଙ୍କୁ ବତଉଛି। ଆଉ ଯଦି ଆର ଦୁଇ ଚାରିଟା ଫୁଲ ଫୁଟିଥାନ୍ତା ତାହେଲେ ମୁଁ ଆପଣଙ୍କୁ ନିହାତି କରିକି ଦେଖେଇଥାନ୍ତି। ଆଉ ତେଣୁକରି ଆପଣ ମୁଁ ବତେଇ ଦେଉଛି, ଏଇ ଯେଉଁ ଫୁଲ, ଏଇ ଫୁଲକୁ ଆପଣ ନେଇଯିବେ।
ତିନି ଚାରିଟା ଫୁଲ ନେଇ, ଚାରିଟା ଫୁଲ ନେଇଯିବେ। ଚାରିଟା ଫୁଲକୁ ନେଇକି ଆପଣ ପୁରା ବାଟି ଦେବେ ଶିଳରେ, ପୁରା ଚିକ୍କଣ ଭାବେ ବାଟି ଦେବେ। ବାଟି ଦେଇ ସେଥିରେ ଗୋଟେ ଚାମଚ ମହୁ ଆଡ଼୍ କରିବେ। ଗୋଟେ ଚାମଚ ମହୁ ଆଡ଼୍ କଲା ପରେ ତାକୁ ଭଲସେ ମିଶାଇ ଦେବେ। ମିଶାଇ ସାରିଲା ପରେ ରାତିରେ ଫେସ୍କୁ ଭଲକି କ୍ଲିନ୍ କରିବେ। ତାପରେ ଆପଣ କ'ଣ କରିବେ ନା, ସେଇ ପେଷ୍ଟଟାକୁ ଲଗେଇବେ, ଭଲ କି ଚାରିଆଡ଼େ ଲଗେଇବେ। 4 ଘଣ୍ଟା ପରେ ଆପଣ କି 3 ଘଣ୍ଟା ପରେ ସେଇଟା ପୁରା ଫେସ୍ରେ ଅବଜର୍ଭ ହେଇଗଲେ, ପୁରା ମିଶିଗଲେ ଫେସ୍ରେ, ପୁରା ଇଏ ହେଇଗଲେ ତାକୁ ଆପଣ ଧୋଇଦେବେ। ବାସ୍, ଏମିତି ଆପଣ ଗୋଟେ ମାସ କି 2 ମାସ କରନ୍ତୁ, ଆଉ ରେଜଲ୍ଟ ଆପଣ ନିଜେ ଜାଣିପାରିବେ। ଆଉ କିନ୍ତୁ ମୁଁ କରିଥାନ୍ତି, ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ମୋ ପାଖରେ ଏଇ ଫୁଲ ନାହିଁ। ମାତ୍ର ଏଇ ଗୋଟେ ଫୁଲ ଥିଲା, ଯେଉଁକି ଯାହାଟାକି ସମୁଦ୍ରକୁ ଶଙ୍ଖେ। ଆଉ ଏଇଟା ହେବନି। ଆଉ ମୋ ମାନେ ବାଇରେ ଗଛ ଅଛି, କିନ୍ତୁ ଫୁଟୁନି। ଆଉ ହଁ, ଏଇ ଯେଉଁ ଫୁଲ ତ ମାନେ ବିୟୁଟି ପାଇଁ କାମରେ ଆସିବ, ଆଉ ଏଇ ଯେଉଁ ପତ୍ର, ଆର ଯେଉଁ ପତ୍ର ହେୟାର୍ ପାଇଁ ବହୁତ କାମରେ ଆସିବ। ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କେତେବେଳେ କହିଦେବି, ଦେଖେଇଦେବି। କାରଣ ଫୁଲ ନାହିଁ, କିନ୍ତୁ ପତ୍ର ଅଛି। ଆପଣଙ୍କୁ କେତେବେଳେ ମୁଁ ଚୁଟିରେ ମାନେ ପ୍ରାକ୍ଟିକାଲି କରିକି ଦେଖେଇଦେବି। ଆଉ କିନ୍ତୁ ଦେଖନ୍ତୁ, ଏଇ ଫୁଲକୁ ଆପଣ କରିବେ, ତାପରେ ମୋତେ କହିବେ କେମିତି କ'ଣ ରେଜଲ୍ଟ ଦେଉଛି। ବହୁତ ହି ବଢ଼ିଆ, ମାନେ ଆପଣ ଯେତିକି ବି ଫେୟାର୍ ଥିବେ, ଆଉ ଟିକେ ମାନେ ଫେୟାର୍ ଲାଗିବ ଆପଣଙ୍କ ଫେସ୍, ଆଉ ଗ୍ଲୋ ବି ଦେଖାହେବ। ଏଇ ଫୁଲର ବହୁତ ସାରା ଗୁଣ ଅଛି। ଏଇଟାକୁ କି କ'ଣ ନୋକଚି ଫୁଲ କି ନୋବଚି ଫୁଲ କ'ଣ ଏମିତି କୁହନ୍ତି, ମୁଁ ଭଲସେ ଜାଣିନି। କିନ୍ତୁ ଏଇଟାକୁ ମାନେ ଟେବୁଲ୍ ଗୋଲାପ କୁହନ୍ତି। ସେ ଯାହା ବି ହଉ, ସେ ଯାହା ବି ନାଁ ହଉ, କିନ୍ତୁ ଏଇ ଫୁଲକୁ ବାଟିକି ଲଗାନ୍ତୁ ମହୁରେ ମିଶାଇକି, ଆପଣ ମୋତେ ତାପରେ କହିବେ। ଆଉ ଚାଲନ୍ତୁ, ଆଉ ମୋର ପୂଜା, ମୁଁ ଆପଣଙ୍କୁ କହିଥିଲି ନା ମୋର ପୂଜା ଅଛି। ମୋର ପୂଜା ମୁଁ କରୁଛି, ମାନେ କରିବି ରାତିରେ। ଆପଣଙ୍କୁ ଦେଖାଉଛି କ'ଣ ପୂଜା କରୁଛି। ଆପଣଙ୍କୁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କି ପୂଜା ହେଉଛି।
ନ ଭାଳି ତୋର ମନେ ତୋ କଷ୍ଟ ଯିବ ଅଳ୍ପ ଦିନେ। ଏମନ୍ତ କହି ଗଲେ ଦେବୀ ସାଧବ ବୋହୂ ମନେ ଭାବି ମନରେ ଆନନ୍ଦ ହୋଇଲା। ଫ୍ରେଣ୍ଡସ୍, ମୋର ସରିଗଲା, ଏବେ ପୂଜା ସରିଗଲା, ଚାଉଳ ଭଜା ଓଷା। ଆଉ ଆମର ଆଶ୍ୱିନ ମାସ ବୁଧବାର ହୁଏ, ଭାଦ୍ରବ ମାସ ପରେ। ଆଉ ଆପଣ ଦେଖିଲେ, ମୋର ସବୁ ପୂଜା ସରିଗଲା। ଆଉ ମୋର ଏଇଠି ଭିଡ଼ିଓଟାକୁ ବି ସରେଇ ଦେଉଛି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ, ସେୟାର କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରଖୁଛି, ନମସ୍କାର, ଗୁଡ୍ ନାଇଟ୍, ଶୁଭରାତ୍ରି। ସମସ୍ତେ ପୁରା ଆନନ୍ଦରେ ଶୋଇପଡ଼ନ୍ତୁ। ମୁଁ ବି ଯାଉଛି ରୋଷେଇ କରିବି। ମୁଁ ଏଇକା ଶୋଇବିନି, ରୋଷେଇ କରିବି, ମୁଁ ଯାଉଛି ଖାଇବି, ଶୋଇବି। ରଖୁଛି, ବାଏ।